ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Odisha Love to Nature YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ସମ୍ବଲପୁର ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ସମ୍ବଲପୁରରେ ପର୍ଯ୍ୟଟନ ସ୍ଥାନ ଜଳପ୍ରପାତ, ମନ୍ଦିର, ପ୍ରାଣୀ ଉଦ୍ୟାନ, ଡ୍ୟାମ୍ ଇତ୍ୟାଦି ପାଇଁ ପ୍ରସିଦ୍ଧ ଅଟେ। ନମ୍ବର 10, ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ। ହୀରାକୁଦ ଡ୍ୟାମ୍ ନିକଟରେ ଅବସ୍ଥିତ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ଅଭୟାରଣ୍ୟ ଜୈବ ବିବିଧତା ରହିଅଛି ଏବଂ ଏଥିରେ ଶହ ଶହ ବନ୍ୟଜନ୍ତୁ ପ୍ରଜାତି ବାସ କରନ୍ତି, ଯେଉଁଥିରେ ସ୍ତନ୍ୟପାୟୀ ପ୍ରାଣୀ, ପକ୍ଷୀ ଏବଂ ସରୀସୃପ ଅନ୍ତର୍ଭୁକ୍ତ। ଏହା ପ୍ରାୟ 350 ବର୍ଗ କିଲୋମିଟର ଏବଂ ଅନ୍ୟାନ୍ୟ ଅଭୟାରଣ୍ୟ ପରି ଏଠାରେ ବାସ କରୁଥିବା ବନ୍ୟଜନ୍ତୁ ଦେଖିବା ଅପେକ୍ଷାକୃତ ସାଧାରଣ ଅଟେ। ହୀରାକୁଦ ଜଳଭଣ୍ଡାର ଅଭୟାରଣ୍ୟର ଉତ୍ତର ଏବଂ ପୂର୍ବ ପାର୍ଶ୍ୱକୁ ଆଚ୍ଛାଦନ କରେ ଏବଂ ବ୍ୟାପକ ଜଳଜୀବ ଜୈବ ବିବିଧତାକୁ ମଧ୍ୟ ସମର୍ଥନ କରେ। ନମ୍ବର 9, ଉଷାକଠି ବନ୍ୟଜନ୍ତୁ ଅଭୟାରଣ୍ୟ। ଜାତୀୟ ରାଜପଥ 6ରେ ଅବସ୍ଥିତ ଏକ ଲୋକପ୍ରିୟ ବନ୍ୟଜନ୍ତୁ ଅଭୟାରଣ୍ୟ ସମ୍ବଲପୁର ଠାରୁ ପ୍ରାୟ 22 କିଲୋମିଟରରେ ଅବସ୍ଥିତ। ଉଷାକଠି 1962 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହାର କ୍ଷେତ୍ର ପ୍ରାୟ 300 ବର୍ଗ କିଲୋମିଟର ଅଟେ। ଅନ୍ୟ ଜଣେ ପର୍ଯ୍ୟଟକ ପ୍ରିୟ ହୀରାକୁଦ ଡ୍ୟାମ ଅଭୟାରଣ୍ୟର ପଶ୍ଚିମ ଦିଗରେ ଅବସ୍ଥିତ ଏବଂ ସେହି ସମାନ ଯାତ୍ରା ସମୟରେ ମଧ୍ୟ ପରିଦର୍ଶନ କରାଯାଇପାରିବ। ଏଠାରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଅନୁସନ୍ଧାନ କରିବା ପାଇଁ ଜିପ୍ ସଫାରି ହେଉଛି ସର୍ବୋତ୍ତମ ଉପାୟ ଏବଂ ଅଭୟାରଣ୍ୟରେ ରହିବା ସ୍ଥାନ ତଥା ବନ ବିଶ୍ରାମ ଗୃହ ଆକାରରେ ମଧ୍ୟ ଏକ କିମ୍ବା ଦୁଇ ରାତି ରହିବା ପାଇଁ ଯଥେଷ୍ଟ ଉପଯୁକ୍ତ। ନମ୍ବର 8, ଗୋରୁ ଦ୍ୱୀପ। ହୀରାକୁଦ ଡ୍ୟାମ ପ୍ରତିଷ୍ଠା ପୂର୍ବରୁ ଆଖପାଖରେ ଏକ ଗାଁ ଥିଲା, ଯାହା ଡ୍ୟାମ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ଅନ୍ୟ ଏକ ସ୍ଥାନକୁ ପୁନଃ ସ୍ଥାପିତ କରାଯାଇଥିଲା। ଗ୍ରାମବାସୀମାନେ ସେମାନଙ୍କର କିଛି ଗୋରୁ ଛାଡ଼ି ଶେଷ କଲେ, ଯାହା ମଧ୍ୟରୁ ଅଧିକାଂଶ ଶେଷରେ ପାହାଡ଼ ଉପର ଅଞ୍ଚଳକୁ ଚାଲିଗଲେ। ଡ୍ୟାମ ସରିବା ପରେ ନିକଟସ୍ଥ ଅଞ୍ଚଳ ଜଳରେ ପରିପୂର୍ଣ୍ଣ ହୋଇ ପାହାଡ଼ ଉପରେ ଏକ ଦ୍ୱୀପର ରୂପ ଦେଇଥାଏ। ମଣିଷର ହସ୍ତକ୍ଷେପ ବିନା ଏହି ଜମିର ଥିବା ଗୋରୁ ପ୍ରଚୁର ପରିମାଣରେ ବୃଦ୍ଧି ପାଇଲା ଏବଂ ଏହି ଅଞ୍ଚଳ ଘନ ସବୁଜ ରଙ୍ଗରେ ଆବୃତ ହୋଇଥିବାରୁ ସେମାନେ ଗୃହପାଳିତ ଗୋରୁ ଏବଂ ଷଣ୍ଢଠାରୁ ମଧ୍ୟ ବଡ଼ ଦେଖାଯାନ୍ତି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଢ଼ୁଥିବା ଏହି ବଣୁଆ ପ୍ରଜାତି ଗୁଡ଼ିକ ହୀରାକୁଦ ଡ୍ୟାମ ଅଞ୍ଚଳ ପରିଦର୍ଶନ କରୁଥିବା ସମସ୍ତଙ୍କୁ ଏକ ଆକର୍ଷଣୀୟ ସ୍ଥାନ ଅଟେ। ନମ୍ବର 7, ଘଣ୍ଟେଶ୍ୱରୀ ମନ୍ଦିର। ସମ୍ବଲପୁର ଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ ଘଣ୍ଟେଶ୍ୱରୀ ମନ୍ଦିର ଏକ ଇତିହାସ ସହିତ ଜଡ଼ିତ ଥିଲା, ଯାହା ପୂର୍ବ ସମୟରେ ଖେଳିଥିଲା। ଏହାର ନାମ ପରି ମନ୍ଦିର ଚତୁର୍ଦିଗରେ ଆଚ୍ଛାଦିତ ଘଣ୍ଟିରେ ଆବୃତ ହୋଇଛି, ଯାହା ମନ୍ଦିର ପରିଦର୍ଶନ କରୁଥିବା ଭକ୍ତମାନଙ୍କ ଦ୍ୱାରା ବନ୍ଧା। ଯେହେତୁ ମନ୍ଦିର ମହାନଦୀ ନିକଟରେ ଅବସ୍ଥିତ ଏବଂ ଅନ୍ୟ ତିନୋଟି ରଣା ଏଠାରେ ଅବସ୍ଥିତ, ଏହା ଏକ ଅଞ୍ଚଳ ସୃଷ୍ଟି କରେ ଯେଉଁଠାରେ ଜଳ ପ୍ରବାହ ଅତ୍ୟଧିକ ବିଶ୍ୱାସଘାତକ ହୋଇଥାଏ। ଅନେକ ସମୟରେ ଘୂର୍ଣ୍ଣିବାତ୍ୟା ହୋଇଥାଏ, ଯାହାଫଳରେ ଏହି ଅଞ୍ଚଳରେ ଡଙ୍ଗା ବୁଡ଼ିଯାଏ। ନମ୍ବର 6, ହୁମା ମନ୍ଦିର। ସମ୍ବଲପୁର ଠାରୁ ପ୍ରାୟ 25 କିଲୋମିଟର ଦୂରରେ ହୁମା ଗାଁରେ ଏକ ସ୍ଥାପିତ ମାଷ୍ଟରପିସ୍ ହେଉଛି। ଏହାର ସଂରଚନା ସହିତ ରହସ୍ୟର ଏକ ଉପାଦାନ ମଧ୍ୟ ରହିଅଛି। ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏହି ମନ୍ଦିର 17ତମ ଶତାବ୍ଦୀରୁ ଆରମ୍ଭ ହୋଇଥିଲା ଏବଂ ମହାନଦୀ କୂଳରେ ଅବସ୍ଥିତ। ଏଠାରେ ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ ଅଟେ। ମନ୍ଦିରର ଉପର ଅଂଶଟି ଗୋଟିଏ ପାର୍ଶ୍ୱରେ ଲାଗିଥିବା ପରି ଦେଖାଯାଏ। ମନ୍ଦିର ଭିତରେ ଥିବା କିଛି ଜିନିଷକୁ ଅନ୍ତର୍ଭୁକ୍ତ କରି, ଯାହା ପଛରେ କାରଣ ଜଣା ନାହିଁ।
ନମ୍ବର 5।
ସମଲେଶ୍ୱରୀ ମନ୍ଦିର। ମହାନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର ସମଲେଶ୍ୱରୀ ଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଛି, ଯାହାକି ପଶ୍ଚିମ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ବ୍ୟକ୍ତି ଭାବରେ ମହାଲକ୍ଷ୍ମୀ, ମହା ସରସ୍ୱତୀ ଏବଂ ଆଦିଶକ୍ତି ଭାବରେ ମଧ୍ୟ ଜଣାଶୁଣା। ବିଶେଷ କରି ନବରାତ୍ରି ଏବଂ ନୂଆଖାଇ ପର୍ବର ଉତ୍ସର୍ଗରେ ମନ୍ଦିର ପ୍ରବଳ ପାଦର ସାକ୍ଷୀ।
ନମ୍ବର 4।
ହୀରାକୁଦ ଡ୍ୟାମ୍। ସମ୍ବଲପୁର ଠାରୁ ପ୍ରାୟ 20 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍ ଦେଶର ଦୀର୍ଘତମ ମାନବ ନିର୍ମିତ ବନ୍ଧ ଏବଂ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥାନ ବୋଲି ଜଣାଶୁଣା। ଏହା ମହାନଦୀ ଉପରେ ନିର୍ମିତ ହୋଇଛି ଏବଂ ଏହାର ଲମ୍ବ 50 କିଲୋମିଟରରୁ ଅଧିକ। ଏହି ନିର୍ମାଣ 1950 ଦଶକରେ ହୋଇଥିଲା ଏବଂ ସେହି ଦିନଠାରୁ ଏହା ସ୍ଥାନୀୟ ତଥା ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରିୟ ହୋଇ ଆସୁଥିଲା ଏବଂ ଏହି ଅଞ୍ଚଳର ଦର୍ଶନୀୟ ସ୍ଥାନ ଗୁଡ଼ିକ ପାଇଁ ଏକ ଚମତ୍କାର ସ୍ଥାନ ଥିଲା। ବନ୍ଧର ଉତ୍ତର ପାର୍ଶ୍ୱରେ ଥିବା ଗାନ୍ଧୀ ଏବଂ ନେହେରୁ ମିନାର ଗୁଡ଼ିକ ଆଖପାଖରେ ବିସ୍ତାର ଏବଂ ପକ୍ଷୀ ଦେଖିବାର ସୁଯୋଗର ଉଜ୍ଜଳ ଦୃଶ୍ୟ ପ୍ରଦାନ କରିଥାଏ, ଯେଉଁଥିରେ ହୀରାକୁଦ ଅଞ୍ଚଳରେ ଅନେକ ମନ୍ଦିର ପରିଦର୍ଶନ କରିବାକୁ ପଡ଼ିବ।
ନମ୍ବର 3।
ଚିପିଲିମା। ଏହା ଉଭୟ ହୀରାକୁଦ ଡ୍ୟାମ୍ ଏବଂ ହୁମା ମନ୍ଦିର ମିଶ୍ରଣ ଅଟେ। ଚିପିଲିମା ମୁଖ୍ୟ ସହର ସମ୍ବଲପୁର ଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ ଏବଂ ହୀରାକୁଦ ଡ୍ୟାମର ଦ୍ୱିତୀୟ ଜଳ ବିଦ୍ୟୁତ ପ୍ରକଳ୍ପ ବୋଲି କୁହାଯାଏ। ବିଦ୍ୟୁତ ଉତ୍ପାଦନ କରିବା ପାଇଁ ପ୍ରାୟ 80 ଫୁଟ ଲମ୍ବର ଏକ ବିରାଟ ପ୍ରାକୃତିକ ପତ୍ତନ ସଂଯୁକ୍ତ।
ନମ୍ବର 2।
ହାତୀବରି। ଏହା ପଦ୍ମଶ୍ରୀ ପୁରସ୍କାର ବିଜେତା ଡକ୍ଟର ଆଇନଜୀବୀ ସାନ୍ତ୍ରାଙ୍କ ପାଇଁ ଜଣାଶୁଣା, ଯିଏ କୁଷ୍ଠରୋଗରେ ପୀଡ଼ିତ ଲୋକଙ୍କ ବିକାଶ ପାଇଁ ଏଠାରେ ବର୍ଷ ବର୍ଷ ଧରି କାର୍ଯ୍ୟ କରିଥିଲେ। ଡକ୍ଟର ଇସାକ ନିଜେ କୁଷ୍ଠରୋଗରେ ପୀଡ଼ିତ ଥିଲେ ମଧ୍ୟ ଏହି ମହାନ ଆତ୍ମାର ଅବଦାନ ସର୍ବଦା ପ୍ରକୃତ ପ୍ରେମ ସହିତ ସ୍ମରଣୀୟ ହୋଇପାରିବ।
ନମ୍ବର 1।
ଗୁଗଗୁଡ଼ା ଜଳପ୍ରପାତ। ଗୁଗଗୁଡ଼ା ଜଳପ୍ରପାତ କୁଚିଣ୍ଡା ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ। ଜଳ କ୍ରମାଗତ ତିନିଟି ପର୍ଯ୍ୟାୟରେ ଆସୁଅଛି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।